ଗୁରୁବାର ପାଇଁ କାମ ଆରମ୍ଭ ହେଇଗଲା। ଏଠି ଆମେ ଝୋଟି ଚିତା ପକାଉଛୁ, ଦେଖନ୍ତୁ।
ଝୋଟି ପକେଇ ଦଉଛି। ଆଉ ଆପଣମାନେ କେମିତି ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ବଟନ୍ ବି ଦବେଇବେ।
ତୁ ପାଡେ।
ମୋତେ ଯେତିକି ଆସୁଛି ସେତିକି ଝୋଟି ବନଉଛି। ଆଉ ଭଲ ହେଇଛି କି ଖରାପ ହେଇଛି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ଆଉ अभी पकाने का टाइम था तू।
ମୋର ଝୋଟି ଚିତା ଆପଣଙ୍କୁ ପସନ୍ଦ ହେଉଛି ନା ନାହିଁ, ନିଶ୍ଚିତ ଭାବରେ କହିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୁଁ ତ ଏଠି ଝୋଟି ପକାଉଛି। ଆଜିଠାରୁ ଗୁରୁବାର ପାଇଁ କାମ ଆରମ୍ଭ ହେଇଗଲାଣି। ରାତି ଆମର ଏବେ 12ଟା ପାଖାପାଖି ହେଇଗଲାଣି।
ଏଇଠି ଆମର ଗୋଟେ ଚିତା ପଡ଼ିଲା।
ଏଠି ଆମର ଠାକୁର ବାସନ କୁସନ ସବୁ ଧୋଇକି ରେଡ଼ି କରିଦେଲି। ତାପରେ ଏଠି ଆମର ଫୁଲ ବି ଗୁନ୍ଥିକି ରଖିଦେଇଛି। ସେ ଫୁଲ ଗୁନ୍ଥିକି ସବୁ ରଖିଦେଇଛି। ଆମର ଫୁଲ ଗୁନ୍ଥା ହେଇଛି। ଆମର ଗେଣ୍ଡୁ ଫୁଲ ଆଉ ରଜନୀଗନ୍ଧା ଫୁଲ ସବୁ ଗୁନ୍ଥିକି ମୁଁ ଗୋଟେ ଜରିରେ ପୁରେଇକି ରଖିଦେଇଛି, କାହିଁକିନା ଶୁଖିଯିବ ବୋଲିକି ସବୁ ରଖିଦେଇଛି। ଆମ ସାର୍ ସବୁ ଖୋଲା ଫୁଲ ଆଣିଥିଲେ, ରଜନୀଗନ୍ଧା ଫୁଲ ଆଣିଥିଲେ, ଗୁନ୍ଥିକି ମାଳ କରିଦେଇଛି। ଆଉ ଆମର ଏଇ ଗେଣ୍ଡୁ ଫୁଲ ଗଛରେ ହେଇଥିଲା, ମୁଁ ତାକୁ ଗୁନ୍ଥିକି ବି ମାଳ କରିଦେଇଛି। ଆଉ ସବୁ କାମ ମୁଁ ସାରିବାକୁ ପଡ଼ିବ ତ ରାତିରେ। ଏବେ ଚାଲନ୍ତୁ ଯିବା, ଆମ ରାତି 4ଟାରୁ ଉଠିବାକୁ ପଡ଼ିବ ପୂଜା ବନେଇବାକୁ। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଜଲ୍ଦି ସବୁ କାମ କରିଦେବା। ଦେଖନ୍ତୁ, ଏବେ ଆମର ପୂଜା ଆରମ୍ଭ ହେଇଗଲା। ଗାଧୋଇ ପାଧୋଇ ଆସିକି ସବୁ ପୂଜା କରିସାରିଲିଣି। ଲକ୍ଷ୍ମୀ ମାକୁ ଆଳତି କରୁଛି, ଦେଖିପାରୁଥିବେ। ଆଜି ତ ଲାଷ୍ଟ ଗୁରୁବାର, ଆଉ ସେଥିପାଇଁ ଟିକେ ଭଲକି ପୂଜା କରୁଛି। ଦେଖନ୍ତୁ, ଆମର ପୂଜା ପାଠ ଏବେ ଆମର ସରିଗଲା। ଏବେ ଶଙ୍ଖ ଟିକେ ଫୁଙ୍କିବା। ଏବେ ଟିକେ ଆଳତି କରିଦେବା, ତାପରେ ଆମର ପୂଜା ଲାଷ୍ଟ ହେଇଯିବ। ଆଉ ତାପରେ ମୋ ଝିଅ ସ୍କୁଲ ଯିବ, ତା ପାଇଁ ଟିଫିନ୍ ବନେଇବାକୁ ପଡ଼ିବ ଆଉ ରେଡ଼ି କରିବାକୁ ପଡ଼ିବ। ଆସନ୍ତୁ, ଆମର ଝୋଟି ଚିତା ଦେଖିବା କେମିତି ହେଇଛି, ଆପଣମାନଙ୍କୁ ପସନ୍ଦ ହେଉଛି ନା ନାହିଁ। ମୋତେ ତ ଆସେନି, ଯେମିତି ଯେତିକି ଆସିଲା ସେତିକି କରିଦେଇଛି। ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ, ବେଲ୍ ବଟନ୍ ଦବାଇବେ। ଦେଖନ୍ତୁ ମୋର ଝୋଟି।
ସକାଳରେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଆମର ତ ଆଜି ଗୁରୁବାର, ସମସ୍ତଙ୍କର ପୂଜା ସରିଯାଇଛି। ସକାଳୁ ଭୋରୁ ଭୋରୁ ସମସ୍ତଙ୍କର ପୂଜା ସରିଯାଇଛି। ଚାଲନ୍ତୁ ଏବେ ଯିବା, ଆମ ଝିଅକୁ ରେଡ଼ି କରିବା। ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେବା, ଟିଫିନ୍ ବକ୍ସ ରେଡ଼ି କରିବା, ସେ ସ୍କୁଲକୁ ଯିବ। ସେ ବାହାରି ସାରିଲାଣି। ମୋ ଝିଅ ୟୁନିଫର୍ମ ପିନ୍ଧି ସାରିଲାଣି, ଖାଲି ମୁଣ୍ଡ କୁଣ୍ଡେଇବ ଆଉ ଟିଫିନ୍ ବକ୍ସ ରେଡ଼ି କଲେ ନେଇକି ଯିବ।
ଏଠି ଆମର ଆଜି ଡାଲମା ହେବ ଗୁରୁବାର ପାଇଁ। ଏଠି ମୁଁ ବୋଇତାଳୁ ଆଉ ଗାଜର, ସାରୁ, ବିନ୍ସ, ଫୁଲକୋବି ସବୁ କାଟି ଦେଇଛି ଆମର ଡାଲମା ହେବା ପାଇଁ।
ଗୋଟେ ଡାଲମା କରିଦେବା। ଫୁଲକୋବି ପଡ଼ିଛି ଏଠି ଆମର, ହଳଦୀ, ଲୁଣ, ଟମାଟୋ, କଞ୍ଚା ଲଙ୍କା, ଅଦା ପକାଇ ଦେଇଛି। ଆଉ ଡାଲି ବି ଧୋଇକି ରଖିଦେଇଛି। ସେ ପରିବା ପକାଇକି ଆମେ ଡାଲମା ବନେଇବା। ଏଠି ଆମର ଖଟାଟା ଆଉ ଭାତଟା ହେଇଗଲେ ଆମର ରେଡ଼ି ହେଇଯିବ। ଆମର ଏଇ ଅରୁଆ ଭାତ ବସିଛି ଆଉ ଆମର ଖଜୁରୀ ପଡ଼ିକି, ଟମାଟୋ ପଡ଼ିକି ଖଟା ହେଉଛି। ଆଜି ଆମର ଗୁରୁବାରରେ ଡାଲମା, ଖଟା, ଅରୁଆ ଭାତ ଆଜି ରୋଷେଇ ହେଉଛି। ଆଉ କ୍ଷୀରି ତ ଆପଣମାନଙ୍କୁ ସକାଳୁ ଦେଖେଇଥିଲି, କ୍ଷୀରି ଆମର ବନିଯାଇଛି। ଆମର ଠାକୁରଙ୍କ ପାଖରେ ଭୋଗ ଲଗା ହେଲା କ୍ଷୀରି ବନିକି। ଖଟାଟା କରିଦେବା, ତାପରେ ଭାତଟା ସବୁ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ସେୟାର କରିବି। ଆମର ଡାଲମା ହେଇସାରିଲାଣି। ଏବେ ଆମର ଖଜୁରୀ ଟମାଟୋ ପଡ଼ିକି ଖଟା ହେଉଛି। ଏଠି ଆମର ଭାତ ହେଇ ଆସିଲାଣି, ଡାଲମାଟା ଆମର ହେଇଗଲାଣି। ଡାଲମାଟା ହେଇଗଲାଣି, ରେଡ଼ି ହେଇଗଲାଣି। ଛୁଙ୍କ ଲଗେଇକି
ଡାଲମା ଟିକେ ଏଇଠି ଛୁଙ୍କ ଲଗେଇକି ରଖିଦେଇଛି ଆଉ ଆମର ଡାଲମା ରେଡ଼ି ହେଇଗଲା।
ଦେଖନ୍ତୁ, ଆମର ଡାଲମା ଆଉ ଭାତ ରେଡ଼ି ହେଇଯାଇଥିଲା ଆଉ ଖଟାଟା ଖାଲି ବସିଥିଲା। ଖଟା ଏବେ ଆମର ରେଡ଼ି ହେଇଗଲା। ସବୁ ଆମର ରୋଷେଇବାସ ସରିଗଲା। ସକାଳୁ ପରେ ଟିକେ ବସିନେଇ, ରେଷ୍ଟ ନେଇନେଇ, ଖାଲି କାମ କାମ କରୁଛି। ଚାଲନ୍ତୁ ଟିକେ ରେଷ୍ଟ ବସି ପଡ଼ିବା, ତାପରେ ଆଉ କ'ଣ କରିବା ଭିଡ଼ିଓ, ତାପରେ ଭିଡ଼ିଓ ବନେଇବା, କ'ଣ କାମ କରିବି। ଆଉ ଚାଲନ୍ତୁ ଟିକେ ଆଗେ ବସି ପଡ଼ିବା। ସକାଳ ପରେ ମୁଁ ବସିନି, ଖାଲି କାମ କାମ। ଆଉ ଆମର ଖଜୁରୀ ଟମାଟୋ ଖଟା ବନିଗଲା। ଏଠି ଆମର ବି ଚାଉଳ ପଡ଼ିଛି, ସନ୍ଧ୍ୟାବେଳକୁ ବଟା ହେବ, ପିଠା ହେବ। ଏଠି ଚାଉଳ, ଏଠି ତଳେ ବିରି ଦେଖନ୍ତୁ, ବିରି ବି ଭେଦେଇ ଦେଇଛି। ଚାଉଳ ବିରି ଭେଦା ହେଇଛି, ସନ୍ଧ୍ୟାବେଳକୁ ବଟା ହେଇକି ପିଠା ହେବ ରାତିକି। ଚାଲନ୍ତୁ, ଆଉ ଏଠି ବି କ୍ଷୀର ଏପଟେ ପଡ଼ିଛି। ଟିକେ ବସିକି ଆସିସାରିଲା ପରେ ତାକୁ ଗରମ କରିବି। କ୍ଷୀର ବି ଏଠି ପଡ଼ିଛି। ଆମର ଦ୍ୱିପହରରେ ଭାତ ଆଉ ଖଟା ଡାଲମା କରିଥିଲି, ସକାଳେ କ୍ଷୀରି କରିଥିଲି, ସବୁ ଖାଉଛନ୍ତି। ଆଉ ରାତିକି ଆମର ଚକୁଳି ପିଠା ହେବ। ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ।